ଗୁଟଖା ବ୍ୟାନ ଖବର ପରେ କରଞ୍ଜିଆରେ ତମାଖୁ ଗୁଟଖାର କଳାବଜାରି, ଅଧିକ ଦାମରେ ବିକ୍ରି ନେଇ ଗ୍ରାହକଙ୍କ ଅସନ୍ତୋଷ। କରଞ୍ଜିଆରେ ଏବେ ବିଭିନ୍ନ ପ୍ରକାର ତମାଖୁ ଓ ଗୁଟଖାର କଳାବଜାରି ଚରମକୁ ପହଞ୍ଚିଛି। ଗତକାଲି ବିଭିନ୍ନ ଗଣମାଧ୍ୟମରେ ଓଡ଼ିଶାରେ ତମାଖୁ ଓ ଗୁଟଖା ବ୍ୟାନ ହେବା ସମ୍ପର୍କିତ ଖବର ପ୍ରସାରଣ ହେବା ପରେ କରଞ୍ଜିଆ ଅଞ୍ଚଳରେ ଏହି ଅବୈଧ ବ୍ୟବସାୟ ଆଉ ବେଶୀ ବଢ଼ିଥିବା ଦେଖିବାକୁ ମିଳିଛି। ଗତକାଲି ରାତି ପର୍ଯ୍ୟନ୍ତ 5 ଟଙ୍କାରେ ବିକ୍ରି ହେଉଥିବା ଗୁଟଖା ଆଜି ହଠାତ୍ 6ରୁ 7 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଖବର ଅନୁସାରେ ବିଭିନ୍ନ ହୋଲସେଲ ଗୁଟଖା ବ୍ୟବସାୟୀମାନେ ନିଜ ମଜୁଦ ଗୁଟଖାକୁ କଳାବଜାରୀ ମାଧ୍ୟମରେ ଅଧିକ ଦାମରେ ଖୁଚୁରା ବ୍ୟବସାୟୀଙ୍କୁ ଯୋଗାଇ ଦେଉଛନ୍ତି। ଫଳସ୍ୱରୂପ ଖୁଚୁରା ବ୍ୟବସାୟୀମାନେ ବାଧ୍ୟ ହୋଇ ଅଧିକ ଦାମରେ ଗୁଟଖା କିଣି ଗ୍ରାହକଙ୍କୁ ମଧ୍ୟ ଅଧିକ ଦାମରେ ବିକ୍ରି କରୁଥିବା କହୁଛନ୍ତି। ଏହାକୁ ନେଇ ସାଧାରଣ ଗ୍ରାହକଙ୍କ ମଧ୍ୟରେ ଭାରି ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ଓ ଗ୍ରାହକମାନେ କରଞ୍ଜିଆ ଅବକାରୀ ବିଭାଗଙ୍କୁ ଦୃଢ଼ ଦାବି କରିଛନ୍ତି ଯେ ଯେଉଁ ହୋଲସେଲ ଦୋକାନୀମାନେ ଅବୈଧ ଭାବେ ଗୁଟଖାକୁ ଅଧିକ ଦାମରେ ବିକ୍ରି କରୁଛନ୍ତି, ସେମାନଙ୍କ ଦୋକାନ ଉପରେ ତୁରନ୍ତ ଚଢ଼ାଉ କରାଯାଉ। ଏଥିସହ ଦୋଷୀ ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ମୋଟା ଅଙ୍କର ଜରିମାନା ଲାଗୁ କରାଯାଉ ବୋଲି ଦାବି ଉଠିଛି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news, Odisha 24।